You are watching ABS News Bulletin. ବର୍ତ୍ତମାନ ସାରା ବିଶ୍ୱରେ ଦେଖାଯାଇଛି ଭୟଙ୍କର କରୋନାର ସ୍ଥିତି, ଭୟଙ୍କର କରୋନାର ପ୍ରକୋପ। ସବୁ ଦେଶ ପ୍ରାଣପଣେ ଉଦ୍ୟମ କରୁଛନ୍ତି କେମିତି କରୋନାକୁ ପ୍ରତିହିତ କରାଯିବ। ଏଇ କରୋନାର ଏପର୍ଯ୍ୟନ୍ତ କୌଣସି ମେଡ଼ିସିନ ବାହାରିନି, କୌଣସି ଭ୍ୟାକ୍ସିନ୍ ବାହାରିନି। ହୁର ଗାଇଡ଼ଲାଇନ୍ ହିସାବରେ କରାଯାଉଛି ଚିକିତ୍ସା। ଗାଇଡ଼ଲାଇନ୍ କ'ଣ? ଗାଇଡ଼ଲାଇନ୍ ହେଲା ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ହାତକୁ ସାନିଟାଇଜ୍ କରିବା, ଲୋକଙ୍କ ସାଙ୍ଗେ ମିଳାମିଶା ନ କରିବା। ପ୍ରତ୍ୟେକ ଦେଶ ସେଥିପାଇଁ ଚଲେଇଛନ୍ତି ଲକଡାଉନ୍ ଏବଂ ସଟ୍ଡାଉନ୍ର ନିୟମ। ଭାରତର ସ୍ଥିତି ମଧ୍ୟ ବହୁତ ସାଂଘାତିକ ଅବସ୍ଥାକୁ ଆସିଗଲାଣି। ତା ସହିତ ଓଡ଼ିଶାରେ ବର୍ତ୍ତମାନ ପ୍ରତ୍ୟେକ ଦିନ 1000 ଉପରକୁ ପଜିଟିଭ୍ କେସ୍ ଆସିଗଲାଣି। ସବୁଥିରୁ ଭୟଙ୍କର ଜିଲ୍ଲାରେ ଗଞ୍ଜାମ ପରିଗଣିତ ହେଉଛି। ବଲାଙ୍ଗୀର ବି ବାଦ ଯାଇନି, ବଲାଙ୍ଗୀର ବି ହଟସ୍ପଟ୍ରେ ଅଛି। ବଲାଙ୍ଗୀରରେ ବି ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି ଏବଂ ତାର କାୟା ବିସ୍ତାର କରି ଚାଲିଛି କରୋନା ମହାମାରୀ। ଏଇଭଳି ସ୍ଥିତିରେ ସାମାଜିକ ଦୂରତ୍ୱ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ବଲାଙ୍ଗୀର ପ୍ରଶାସନ କୋଭିଡ ନିୟମର ଉର୍ଦ୍ଧ୍ୱରେ କି? ଯଦି ଜନସାଧାରଣ ଜନଗହଳି କଲେ କରୋନା ବ୍ୟାପେ, କିନ୍ତୁ ପ୍ରଶାସନ ଯଦି ଏଭଳି କାର୍ଯ୍ୟକ୍ରମ କଲା ଏବଂ ଜନଗହଳି ହେଲା, ତେବେ କରୋନା ବ୍ୟାପିବ ନାହିଁ। ଦୀର୍ଘ 3 ଦିନ ଧରି ଏହି ଉଚ୍ଛେଦ ମହୋତ୍ସବ ଚାଲିଥିଲା। ବଲାଙ୍ଗୀର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ସାଲେପାଲିରୁ ଆରମ୍ଭ କରି ପ୍ରତାପ ସାଗର ପଡ଼ା, ତାଲପାଲି, ବରପାଲିପଡ଼ା, ହାଟପଦା ଏବଂ ଗାନ୍ଧୀନଗର ପଡ଼ା। ଏବଂ ଏହି ଜନସମାଗମର ନେତୃତ୍ୱ ନେଇଥିଲେ ଖୋଦ୍ ବଲାଙ୍ଗୀର ସବ୍ କଲେକ୍ଟର। ହାଇକୋର୍ଟଙ୍କ ଜଜମେଣ୍ଟ ଅଛି, କୌଣସି ଜରୁରୀ ଅବସ୍ଥା ନହେଲେ ଏହି ମହାମାରୀ ସମୟରେ ଯେତେବେଳେ ଲୋକେ ଅର୍ଥ ଉପାର୍ଜନ କରି ଅତି ଦୁଃଖରେ ଦିନ କାଟନ୍ତି, କିଛି ବି ଭଙ୍ଗାରୁଜା କରାଯାଇପାରିବ ନାହିଁ ବୋଲି। ତଥାପି ବଲାଙ୍ଗୀର ପ୍ରଶାସନ ତାର ଭଙ୍ଗାରୁଜା କାର୍ଯ୍ୟକ୍ରମ ଚାଲୁ ରଖିଛି। ଏହା କ'ଣ ମାନନୀୟ ଉଚ୍ଚ ନ୍ୟାୟାଳୟର ଆଇନ ଅବମାନନା ନୁହେଁ କି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଶହ ଶହ ଲୋକଙ୍କ ସମାଗମ ହେଲା। ଛୋଟ ଶିଶୁଙ୍କଠାରୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ରୁଣ୍ଡ ହୋଇଥିଲେ, କିନ୍ତୁ ପ୍ରଶାସନ ଏହି ଭିଡ଼କୁ ନିୟନ୍ତ୍ରଣ କରିବାକୁ ବିଫଳ ହେଲା। ପ୍ରକୃତରେ ପ୍ରଶାସନ ଭିଡ଼ ନିୟନ୍ତ୍ରଣର ଚିନ୍ତା ବି କରିନଥିଲା। ବଲାଙ୍ଗୀର ସହର ପାଲଟିଛି କରୋନାର ହଟସ୍ପଟ। ପ୍ରତ୍ୟେକ ଦିନ କୌଣସି ନା କୌଣସି ପଡ଼ାରୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ଜିଲ୍ଲାପାଳ ବଲାଙ୍ଗୀରରେ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ଏବଂ ପ୍ରତ୍ୟେକ ଶନିବାର ଏବଂ ରବିବାର ସଟ୍ଡାଉନ୍ ଚାଲିଛି। ତେବେ ଏଭଳି ପରିସ୍ଥିତିରେ ଉଚ୍ଛେଦ କାର୍ଯ୍ୟକ୍ରମ କରି ପ୍ରବଳ ଭିଡ଼ ସୃଷ୍ଟି କରିବା କେତେ ଦୂର ଯୁକ୍ତିଯୁକ୍ତ? ଗୋଟିଏ ପଟେ ପ୍ରଶାସନ ସାମାଜିକ ଦୂରତ୍ୱ ଅବମାନନା ଅଭିଯୋଗରେ ଦୋକାନ ବଜାର ସିଲ୍ କରୁଛନ୍ତି ଏବଂ ଖୋଦ୍ ସବ୍ କଲେକ୍ଟରଙ୍କ ଉପସ୍ଥିତିରେ ଦୋକାନ ସିଲ୍ ହେଉଛି। ତେବେ ଉଚ୍ଛେଦ କାର୍ଯ୍ୟକ୍ରମରେ ପ୍ରଶାସନ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରବଳ ଭିଡ଼କୁ କେମିତି ଅନୁମତି ଦେଲା? ଯଦି ଭିଡ଼ ହେଲା, ତେବେ ତାହା ପ୍ରଶାସନ କାହିଁକି ନିୟନ୍ତ୍ରଣ କଲା ନାହିଁ? ଏହା ଗୋଟିଏ ଦିନର କଥା ନଥିଲା। ପ୍ରଥମ ଦିନରୁ ପ୍ରଶାସନ ଭିଡ଼ ହେବା ଦେଖିଥିଲା, କିନ୍ତୁ ନୀରବ ରହିଥିଲା। ଆଉ ଏହା ଲଗାତାର 3 ଦିନ ଧରି ଚାଲିଥିଲା। ତାଲପାଲି ପଡ଼ାରେ କିଛି ଅଂଶକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବରପାଲିପଡ଼ା, ଗାନ୍ଧୀନଗର ଏସବୁ ଅଞ୍ଚଳରେ ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ତଥାପି ଭିଡ଼ ହେବାକୁ ପ୍ରଶାସନ ସୁଯୋଗ ଦେଲା, କୌଣସି ପ୍ରକାର ନିୟନ୍ତ୍ରଣ କଲା ନାହିଁ। ଫଳରେ ତାଲପାଲି ପଡ଼ାଠାରୁ ଗାନ୍ଧୀନଗର ପର୍ଯ୍ୟନ୍ତ ଗୋଟିଏ କରୁଣ ଯାତ୍ରା ଚାଲିଥିଲା। ତେବେ ବର୍ତ୍ତମାନ ଗମ୍ଭୀର ପ୍ରଶ୍ନ ଉଠୁଛି, ଯଦି ଭବିଷ୍ୟତରେ ଏହି ଭିଡ଼ ଯୋଗୁଁ କରୋନା ସଂକ୍ରମଣ ବୃଦ୍ଧି ପାଏ, ତେବେ ଏଥିପାଇଁ ବଲାଙ୍ଗୀର ପ୍ରଶାସନ ଦାୟୀ ହେବ ନାହିଁ କାହିଁକି? ଏହି କରୋନା ମହାମାରୀ ଯୋଗୁଁ ସମସ୍ତ ଜନସାଧାରଣ ଭୟ ଏବଂ ଆତଙ୍କର ବାତାବରଣରେ ଥିବାବେଳେ ପ୍ରଶାସନ ଏଭଳି କାର୍ଯ୍ୟକ୍ରମ କରି ଜନସମାଗମ କରିବା ଦ୍ୱାରା ଲୋକଙ୍କ ମନରେ ଆକ୍ରୋଶ ଏବଂ ଅସନ୍ତୋଷ ବୃଦ୍ଧି ପାଉଛି। ଏହା ପ୍ରଶାସନର ଦାୟିତ୍ୱ ନୁହେଁ କି? ସାମାଜିକ ଦୂରତ୍ୱ ଯେ ପାଳନ କରିବାକୁ କହୁଛି, ଯେ ନିୟମ କରୁଛି, ସେ ଖୋଲାଖୋଲି ଉଲ୍ଲଂଘନ କରୁଛି।